ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ହୃଦୟ ସହିତ ନମସ୍କାର। ମୋର ପ୍ରିୟ ବନ୍ଧୁଗଣ, ଆଜିର ସୁନ୍ଦର ଶୁଭ ସମୟରେ ଆମେ ଈଶ୍ୱରଙ୍କର ବାକ୍ୟରୁ କେତୋଟି ବିଷୟ ଆମେ ଆଲୋଚନା କରିବା। ଯେହେତୁ ବର୍ତ୍ତମାନ ସମୟରେ ଅନେକ ସ୍ଥାନରେ, ସ୍ଥାନେ ସ୍ଥାନେ, ଗ୍ରାମେ ଗ୍ରାମେ, ପରିବାର ପରିବାର ବର୍ତ୍ତମାନ ବିବାହ ଭୋଜି ମାନଙ୍କର ଚାଲିଛି। ତ ବିବାହ ଉପଲକ୍ଷେ ନେଇ କିଛି ବାର୍ତ୍ତା ମୁଁ ଆପଣମାନଙ୍କୁ ଦେବା ପାଇଁ ମୁଁ ଚାହୁଁଛି। ସେଥିପାଇଁ ଆମେ କେତୋଟି ଅଂଶ ଖୋଲି ଖୋଲି ଆମେ ଅଧ୍ୟୟନ କରିବା, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ତେଣୁ ଆସୁ ଆମେ ଖୋଲିବା ହିତୋପଦେଶ 18 ଅଧ୍ୟାୟ ତହିଁର 22 ପଦରେ ଲେଖା ହେବା କଥା ଆମେ ଦୃଷ୍ଟିପାତ କରିବା। ଏଠି ଏଭଳି ଲେଖା ଅଛି, ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ ଓ ସଦାପ୍ରଭୁଙ୍କଠାରୁ ଅନୁଗ୍ରହ ପାଏ। ଦେଖନ୍ତୁ, ଏଠି ଲେଖା ହେଲା ଗୋଟେ ବସ୍ତୁ ବିଷୟକୁ ନେଇକି ବର୍ଣ୍ଣନା କରାଗଲା। କାହାକୁ ନା ଭାର୍ଯ୍ୟାକୁ ବା ସ୍ତ୍ରୀକୁ, ପତ୍ନୀକୁ। ତେବେ ମୋର ପ୍ରିୟ ଲୋକମାନେ, ସେଇ ବସ୍ତୁ ଉତ୍ତମ କି ଆଉ ଖରାପ, ତାହା ଆମେମାନେ ପରୀକ୍ଷା କରିବା ଦରକାର। ତାପରେ ଆମେ ସେଇ ବସ୍ତୁକୁ ବା ସେହି ଭାର୍ଯ୍ୟାକୁ ଆମେ ଗ୍ରହଣ କରିବା ଦରକାର। ତେବେ ଉତ୍ତମ ବସ୍ତୁ ପାଇବା, ଉତ୍ତମ ଭାର୍ଯ୍ୟାକୁ ପାଇବା, ଏହା ସଦାପ୍ରଭୁଙ୍କର ଅନୁଗ୍ରହ ନହେଲେ ଉତ୍ତମ ଭାର୍ଯ୍ୟାକୁ ପାଇବା ଅସମ୍ଭବପର ବିଷୟ ଅଟେ। ଗୋଟେ ଭାର୍ଯ୍ୟାକୁ ଉତ୍ତମ ବସ୍ତୁ ବୋଲି କାହିଁକି କୁହାଗଲା? ବସ୍ତୁ କହିଲେ ଗୋଟେ ବସ୍ତ୍ର, ନିର୍ଜୀବ ବସ୍ତୁ। ତେବେ ବସ୍ତୁ ବୋଲିକି ଭାର୍ଯ୍ୟାକୁ କାହିଁକି ବର୍ଣ୍ଣିତ କରାଗଲା? ବସ୍ତୁ କାହିଁକି କୁହାଗଲା? ବସ୍ତ୍ର ଆମେ ଯେତେବେଳେ କିଣୁଛୁ, କିଣିଲା ପରେ ଆମେ ଯେମିତି ବ୍ୟବହାର କରୁଛୁ ଆଉ ସଫା କରିକି ଆମେ ଆଇରିଂ ମାରୁଛୁ ଆଉ ଭଲ ଭାବରେ ପିନ୍ଧୁଛୁ କହିଲେ, ତାହା ଯେମିତି ଆମେ ଆଉ ୟୁଜ୍ କରୁଛୁ ସେମିତି ସୁନ୍ଦର ଦେଖାଯାଉଛି। ଯେମିତି ଆମେ ରଖୁଛୁ, ବ୍ୟବହାର କରୁଛୁ, ସେମିତି ଦିନ ମଧ୍ୟ ଲାଷ୍ଟିଂ କରୁଛି। ତେଣୁ ଆଉ ଗୋଟେ ପୁସ୍ତକ ଲେଖାଗଲା ଯେ ପାତ୍ର, ମାଟିର ପାତ୍ର ବୋଲି ମଧ୍ୟ କୁହାଗଲା। ଦୁର୍ବଳ ପାତ୍ରୀମାନେ, ଏହି ବସ୍ତୁ ଗୋଟେ ପାତ୍ର ସ୍ୱରୂପ। ମାଟି ପାତ୍ର କେବେ ହେଲେ ସୁନ୍ଦର ଥାଏ, କିନ୍ତୁ ସେଟାକୁ ଆମେ ଯଦି ଭଲ ବ୍ୟବହାର ନ କରୁ, ତାହେଲେ ସେଟା ଭାଙ୍ଗିଯାଏ, ତାହା ବିନଷ୍ଟ ହୋଇଯାଏ। ତଦ୍ରୂପ ଗୋଟେ ଭାର୍ଯ୍ୟାକୁ, ଗୋଟେ ସ୍ତ୍ରୀକୁ ଗୋଟେ ବସ୍ତୁ ସ୍ୱରୂପ, ଗୋଟେ ପାତ୍ର ସ୍ୱରୂପ ତୁଳନା କରାଯାଇଛି ମୋର ପ୍ରିୟ ଲୋକମାନେ। ତେବେ ଆଉ ଯେଉଁ ଲୋକ ଭାର୍ଯ୍ୟା ପାଏ, ସେ ଉତ୍ତମ ବସ୍ତୁ ପାଏ। ଯଦି ଆମେମାନେ ଯେତେ ଜଣ ଭାର୍ଯ୍ୟା ଗ୍ରହଣ କରିଛୁ, ତେବେ ଆମେ ଉତ୍ତମ ବସ୍ତୁକୁ ପାଇଛୁ କି? ଯଦି ଉତ୍ତମ ବସ୍ତୁକୁ ଆମେ ପାଇନାହୁଁ, ତାହା ମାନେ ଯାହା ପାଇଛୁ ତାହା ଆମେ ଉତ୍ତମ ଭାବରେ ବ୍ୟବହାର କଲେ ସେହି ବସ୍ତୁ ଉତ୍ତମ ଭାବରେ ରହିବ ଏବଂ ଉତ୍ତମ ଭାବରେ କାର୍ଯ୍ୟକାରିତା ହେବ। ତେବେ ମୋର ପ୍ରିୟ ଲୋକମାନେ, ଗୋଟିଏ ବାକ୍ୟ ଆମେ ପଢ଼ିବା ହିତୋପଦେଶ 31ର 14 ପଦରେ, ସେ ବାଣିଜ୍ୟ ଜାହାଜ ତୁଲ୍ୟ। କ'ଣ ଲେଖା ହେଲା ଏଠି? ଜାହାଜ ମଧ୍ୟ ଗୋଟେ ବସ୍ତୁ ଅଟେ। ଜାହାଜ ମଧ୍ୟ ଗୋଟେ ବସ୍ତୁ ଅଟେ। ତେବେ ବସ୍ତୁ ସ୍ୱରୂପ ଯେତେବେଳେ ସ୍ତ୍ରୀକୁ ତୁଳନା କରାଯାଇଛି, ସେହି ସ୍ତ୍ରୀ ବାଣିଜ୍ୟ ଜାହାଜ ତୁଲ୍ୟ। ଜାହାଜ କେମିତି ଅନେକ ସାମଗ୍ରୀ ଲଦାଯାଏ, ପ୍ୟାକିଂ କରାଯାଏ, ତାପରେ ଦେଶ ବିଦେଶ ରପ୍ତାନ କରେ। ଠିକ୍ ସେହିପରି ଗୋଟେ ଆଉ ଭାର୍ଯ୍ୟା, ଉତ୍ତମ ଭାର୍ଯ୍ୟା କ'ଣ କରେ? ମୁଣ୍ଡରେ କାଟ ଭୁଏଁ, କାକରେ ବା କାନ୍ଧରେ ଟିମିଡ଼ି ଧରେ। ସେ ଟିମିଡ଼ିରେ ଶାଗ ଆଣେ, କରଡ଼ ଆଣେ, କନ୍ଧା ଆଣେ। ତାହା ହେଉଛି ଗୋଟେ ଉତ୍ତମ ଭାର୍ଯ୍ୟାର ଗୋଟେ ଗୁଣ ଅଟେ। ସେଥିପାଇଁ ତାହାକୁ କୁହାଗଲା କି ବାଣିଜ୍ୟ ଜାହାଜ ତୁଲ୍ୟ। କେଉଁ ସ୍ତ୍ରୀକୁ? ଉତ୍ତମ ଭାର୍ଯ୍ୟାକୁ କୁହାଯାଏ ବାଣିଜ୍ୟ ଜାହାଜ। ତାପରେ 31:10ରେ ଆମେ ଦେଖିବା, ସେ ମୁକ୍ତାଠାରୁ ହିଁ ତାହାର ମୂଲ୍ୟ ଅଧିକ। ଗୋଟେ ମୁକ୍ତା ମଧ୍ୟ ଗୋଟେ ବସ୍ତୁ ଅଟେ, ତେବେ ମୁକ୍ତା ଠାରୁ ମଧ୍ୟ ମୂଲ୍ୟବାନ ଅଟେ କେଉଁ ସ୍ତ୍ରୀ? ଯେଉଁ ସ୍ତ୍ରୀ ପାଖରେ କି ଉତ୍ତମ ଚରିତ୍ର ଅଛି, ଉତ୍ତମ ବ୍ୟବହାର ଅଛି, ଉତ୍ତମ ସ୍ୱଭାବ ଅଛି, ଉତ୍ତମ ଆଚରଣ ଅଛି, ସେହି ସ୍ତ୍ରୀକୁ କୁହାଯାଏ ତାର ମୂଲ୍ୟ ମୁକ୍ତା ଠାରୁ ମଧ୍ୟ ଅଧିକ। ତେବେ ଗୋଟିଏ ବସ୍ତୁ ଠାରୁ ମଧ୍ୟ ଗୋଟେ ସ୍ତ୍ରୀ ଯଦି ମୂଲ୍ୟବାନ ଅଟେ, ତେବେ ସେହି ସ୍ତ୍ରୀ କେମିତି ଭାବରେ ଆମେ ବ୍ୟବହାର ହେଉଛି ସମାଜରେ, ତାହା ଆମେ ଦେଖିବାକୁ ପାଉଛୁ ଆଉ ତଦ୍ୱାରା ଆମେ ଗୁଣକୁ ଦେଖିପାରୁଛୁ। ତେବେ ଆଉ ଗୋଟେ ପୁସ୍ତକ ପଢ଼ିବା। ଆଉ ହିତୋପଦେଶରେ ହିଁ 14:1 ଲେଖା ହେଲା, ସେ ଜ୍ଞାନବତୀ, ତାକୁ କ'ଣ କୁହାହେଲା? ଜ୍ଞାନବତୀ। ସେ ଜ୍ଞାନବତୀ ସ୍ତ୍ରୀ କ'ଣ କରେ? ଆପଣା ଗୃହ ଗୁନ୍ତେ। ଏଇଠି ସେ ଜ୍ଞାନବତୀ ବୋଲି ଲେଖା ହେଲା। ସେଇ ସ୍ତ୍ରୀ ର ଜ୍ଞାନ ବତୀ। ବତୀ କହିଲେ ଗୋଟେ ଆମେ କ୍ୟାଣ୍ଡେଲ ବୋଲି ଆମେ ଦେଖିପାରୁଛୁ, ଗୋଟେ ଦୀପ ବୋଲି ଆମେ ଜାଣିପାରୁଛୁ, ଗୋଟେ ବଲ୍ବ ବୋଲି ଆମେ ଜାଣିପାରୁଛୁ। ବତୀ ଜଳେଇ ଦିଏ, ଆଲୁଅ ଦିଏ, ଘରକୁ ଆଲୋକିତ କରେ, ବତୀର ଗୁଣ। ଠିକ ସେହିପରି ଗୋଟିଏ ସ୍ତ୍ରୀର ଗୁଣ ଗୋଟେ ବତୀ ସଦୃଶ ହେବା ଦରକାର, ଜଳିବା ଦରକାର, ଆଲୋକିତ ଦେବା ଦରକାର। ଆପଣା ଗୃହ ଗୁନ୍ତେ, ସ୍ୱହସ୍ତରେ ନ ଭାଙ୍ଗି ଆପଣ ଗୃହକୁ ଗୁନ୍ତେ। ଏ ପଦରେ ଆମେ ଦେଖିବା ଯେ ଆଜିକାର ସ୍ତ୍ରୀମାନେ ଘରକୁ ତୋଳିବା ଅପେକ୍ଷା, ଘରକୁ ଗୁନ୍ଥିବା ଅପେକ୍ଷା ଘରକୁ ଭାଙ୍ଗିବା ସ୍ତ୍ରୀମାନେ ଗୋଟେ ପୁରୁଷକୁ ସ୍ୱାମୀ କରି ଗ୍ରହଣ କରିଥାନ୍ତି। ଗୋଟେ ଶାଶୁ ଘରକୁ ଯାଆନ୍ତି, ଶାଶୁକୁ କେତେ ଦିନ ହେଇନାହିଁ ଶାଶୁଠାରୁ ଭିନ୍ନ ହେଇଥାନ୍ତି, ତାଙ୍କ ବଡ଼ ଭାଇମାନଙ୍କ ଠାରୁ ମଧ୍ୟ ଦୂରେ ହେଇଥାନ୍ତି, ଅଶାନ୍ତି ଝଗଡ଼ା କରିଥାନ୍ତି। ତେବେ ସେହି ସ୍ତ୍ରୀ କଳିହଡ଼ି ସ୍ତ୍ରୀ ବୋଲି କୁହାଯାଏ, ସେ ଅଜ୍ଞାନୀ ସ୍ତ୍ରୀ ବୋଲି କୁହାଯାଏ। ସେ ଜ୍ଞାନୀ ସ୍ତ୍ରୀ ନୁହେଁ, ସେ ବୁଦ୍ଧିମତୀ ସ୍ତ୍ରୀ ନୁହେଁ, ସେ ଗୁଣବତୀ ସ୍ତ୍ରୀ ନୁହଁ। ସ୍ୱହସ୍ତରେ ଭାଙ୍ଗି ପକେଇବା ସ୍ତ୍ରୀର ଗୁଣ ନାହିଁ, ମୂଲ୍ୟ ନାହିଁ ତା ପାଖରେ। ସେ ମୁକ୍ତା ନୁହେଁ, ସେ ମୁକ୍ତା ଠାରୁ ହୀନ ସ୍ତ୍ରୀ ଅଟେ। ତେବେ ଆମେ ଆଉ ଗୋଟେ ପଦ ଦେଖିବା, ସେ ହିତୋପଦେଶ 4:12 ପର୍ବ 4 ପଦ, ସେ ଗୁଣବତୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ। ସ୍ତ୍ରୀର ଗୁଣ ତାଙ୍କ ସ୍ୱାମୀର ମୁକୁଟ ସ୍ୱରୂପ। ତାର ମୁଣ୍ଡ ଖାଇବ ନାହିଁ, ତାର ମୁଣ୍ଡକୁ ଓଜନରେ ରଖିବ, ତାକୁ ସମ୍ମାନରେ ରଖିବ, ତାହାକୁ ପ୍ରଭୁଙ୍କ ସେବାରେ ବ୍ୟବହାର କରିବା ପାଇଁ ସୁଯୋଗ ଦେବ, ଦେଶ ବିଦେଶର ଲୋକମାନଙ୍କ ସହିତ ମିଶିବା ପାଇଁ ସୁଯୋଗ ଦେବ, ବିଭିନ୍ନ ଭାଇ ବନ୍ଧୁମାନଙ୍କ ସହିତ ମିଶିବା ପାଇଁ ସୁଯୋଗ ଦେବ। କିନ୍ତୁ ଅଜ୍ଞାନୀ ସ୍ତ୍ରୀ ନିଜ ଭାଇକୁ ମିଶିବା ପାଇଁ ସୁଯୋଗ ଦେବ ନାହିଁ, କର୍ମକର୍ତ୍ତାମାନଙ୍କୁ ମିଶିବା ପାଇଁ ସୁଯୋଗ ଦେବ ନାହିଁ, କ୍ଲାସ୍ ସଭାମାନଙ୍କ ଯିବା ପାଇଁ ସୁଯୋଗ ଦେବ ନାହିଁ, ଅନ୍ୟାନ୍ୟ ଦେଶ ବିଦେଶ ଯିବା ପାଇଁ ସୁଯୋଗ ଦିଏ ନାହିଁ। ତେବେ ମୋର ପ୍ରିୟ ଲୋକମାନେ, ଆଜି ଆମେ ଆଉ ଗୋଟେ ଅଧ୍ୟାୟ ଖୋଲିବା, ସେ ହିତୋପଦେଶ 19:14ରେ, ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଙ୍କଠାରୁ ପ୍ରାପ୍ତ ହୁଏ। ବୁଦ୍ଧିମତୀ ଭାର୍ଯ୍ୟା ସଦାପ୍ରଭୁଙ୍କ ଠାରୁ ଆସିଥାଏ, ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ରୀ ହେଇଥାଏ। ତେବେ ମୋର ପ୍ରିୟ ଲୋକମାନେ, ଆଜି ସଦାପ୍ରଭୁଙ୍କ ଆଶୀର୍ବାଦ ଗୋଟେ ଭାର୍ଯ୍ୟା ହେବା ପରିବର୍ତ୍ତେ ଅଭିଶାପର ଭାର୍ଯ୍ୟା ହେଇକିରି ଶାଶୁ ଘରେ ଯାଇଥାନ୍ତି, ମୋ ସ୍ୱାମୀକୁ ଗ୍ରହଣ କରିଥାନ୍ତି। ତେବେ ମୋର ପ୍ରିୟ ଲୋକମାନେ, ଆମେ ଆଉ ଗୋଟେ ପୁସ୍ତକ ଦେଖିବା, କଲସୀ 3:18 ଲେଖା ହେଲା, ହେ ଭାର୍ଯ୍ୟା, ତୁମେ ଆପଣା ସ୍ୱାମୀର ବଶୀଭୂତ ହୁଅ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଶବ୍ଦ ଆମେ ଦେଖିପାରୁଛୁ।
କଲସୀ ମଣ୍ଡଳୀରେ ପ୍ରେରିତ ପାଉଲ ଅନୁରୋଧ କରି କହୁଛନ୍ତି, ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀର ବଶୀଭୂତ ହୁଅ। ଅର୍ଥାତ୍ ତାଙ୍କର ଅଣ୍ଡରରେ ରୁହ, ତାଙ୍କର ଅର୍ଡ଼ରରେ କାମ କର, ତାଙ୍କର ନିଜ ଲୋକଙ୍କୁ ଆଦର ଏବଂ ସମ୍ମାନ କର, ପ୍ରେମ କର, ଆତିଥ୍ୟ ସତ୍କାର କର ବୋଲି କହିବା କଥା ଏଇଠି ଆମେ ଦେଖିପାରୁଛୁ। ତାଙ୍କର ବଶୀଭୂତ ହେବା, ତାଙ୍କର ସମସ୍ତ ଉପରେ ଅଧିକାର କରି ପ୍ରେମରେ ବୃଦ୍ଧି ପାଇବା ଉପରେ ନେଇକରି ପାଉଲ ଏଠି କହୁଛନ୍ତି। ତେବେ ଅନେକ ଲୋକମାନେ ସ୍ୱାମୀ ଉପରେ ଅଧିକାର କରିଥାନ୍ତି, ତାର ବଶୀଭୂତ ହିଁ ରହିଥାନ୍ତି, କିନ୍ତୁ ଘର ଲୋକର କଥାରେ ପଡ଼ିନଥାନ୍ତି, ଘର ଲୋକର ଦୁଃଖର ଦୁଃଖୀ ହେଇନଥାନ୍ତି। ସେଇଭଳି ସ୍ତ୍ରୀମାନେ ଆଉ ଅଜ୍ଞାନୀ ସ୍ତ୍ରୀମାନେ, ବୁଦ୍ଧିମତୀ ସ୍ତ୍ରୀମାନେ ନୁହନ୍ତି, ଗୁଣବତୀ ସ୍ତ୍ରୀମାନେ ନୁହନ୍ତି। ତେବେ ମୋର ପ୍ରିୟ ଲୋକମାନେ, ତେଣୁ ଆଉ ଗୋଟେ ଅଂଶ ଖୋଲିବା। ଏଷ୍ଟର 1:20ରେ ଲେଖା ହେଲା, ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀର ମର୍ଯ୍ୟାଦା କରନ୍ତୁ। ଏଠି ମଧ୍ୟ ଲେଖା ହେଲା, ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ନିଜ ନିଜ ସ୍ୱାମୀକୁ ମର୍ଯ୍ୟାଦା କରିବା ଶିଖନ୍ତୁ। ଅନେକ ଲୋକ ନିଜର ସ୍ୱାମୀକୁ ମର୍ଯ୍ୟାଦା ଦିଅନ୍ତି ସତ କଥା, ନିଜର ସ୍ୱାମୀକୁ ସମ୍ମାନ ଦିଅନ୍ତି ସତ କଥା, ନିଜ ସ୍ୱାମୀକୁ ପ୍ରେମ କରନ୍ତି ସତ କଥା, କିନ୍ତୁ ଘର ଲୋକ ପ୍ରେମ କରନ୍ତି ନାହିଁ, ଘର ଲୋକକୁ ସମ୍ମାନ ଦିଅନ୍ତି ନାହିଁ, ଘର ଲୋକଙ୍କ ସହିତ ବାଣ୍ଟି କୁଣ୍ଟି ଖାଆନ୍ତି ନାହିଁ, ବାଦ ବିବାଦ କରିଥାନ୍ତି, ଲଢ଼େଇ ଝଗଡ଼ା କରିଥାନ୍ତି, ପରସ୍ପର କାମୁଡ଼ା କୁମୁଡ଼ି କରିଥାନ୍ତି, ତାଠାରୁ ଅନ୍ତର ହେଇଥାଏ। ତେବେ ସେହି ସ୍ତ୍ରୀ କଳିହୁଡ଼ି ସ୍ତ୍ରୀ ଅଟେ। ସେଇ ସ୍ତ୍ରୀ ସ୍ୱହସ୍ତରେ ନିଜର ଗୃହକୁ ଭାଙ୍ଗି ପକାଏ। ତେବେ ମୋର ପ୍ରିୟ ଲୋକମାନେ, ସ୍ୱାମୀ କ୍ଷୁଦ୍ର ହଉ କି ମହାନ ହଉ, ସ୍ୱାମୀକୁ ମର୍ଯ୍ୟାଦା କରିବା ଶିଖିବା ଦରକାର। ନିଜର ଶାଶୁ ଶ୍ୱଶୁରମାନଙ୍କୁ ମର୍ଯ୍ୟାଦା ଦେବା ପାଇଁ ଶିଖିବା ଦରକାର। ନିଜର ଦିଅର ନଣନ୍ଦୀମାନଙ୍କୁ ମର୍ଯ୍ୟାଦା ସମ୍ମାନ ସହିତ ରହିବା ଦରକାର। ମଣ୍ଡଳୀର ଲୋକମାନଙ୍କ ସହିତ ସମ୍ମାନର ସହିତ ରହି ବଞ୍ଚିବା ଦରକାର। ଏକଥା ବାଇବଲ ଆମକୁ ଶିକ୍ଷା ଦିଏ। ତେବେ ପ୍ରଥମ ପିତର 3 ଅଧ୍ୟାୟ 1ରୁ 5 ଯାଏ ଲେଖା ଅଛି। ଏ ପ୍ରକାର ଲେଖା ହେଇଛି, ସେଇଠି ମଧ୍ୟ ଆମେ ଦେଖିପାରୁଛୁ, ହେ ଭାର୍ଯ୍ୟାମାନେ, ତୁମେ ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ। ନିଜର ସ୍ୱାମୀର ବଶୀଭୂତ ହୁଅ, ନିଜ ସ୍ୱାମୀର ସମ୍ମାନ କର ବୋଲି ଦେଖିପାରୁଛୁ। ସେଇଠି ସାରା ମଧ୍ୟ ନିଜର ସ୍ୱାମୀକୁ ପ୍ରଭୁ ବୋଲି ସେ ସମ୍ମାନ କରି ସେ ଜଣେ ଆଶୀର୍ବାଦ ପ୍ରାପ୍ତ ହେଇଥିଲେ, ତାହା ମାନେ ଜାଣିପାରୁଛୁ। ତେବେ ଆମେ ଆଉ ଗୋଟେ ଅଂଶ ଖୋଲିବା, ରୁତ ବିବରଣୀ 1:14ରେ, ସେ ଆପଣା ଶାଶୁକୁ ଧରି ରହିଲା ବୋଲି ଲେଖା ହେଇଛି। କିଏ? ନୟମକୁ ଅର୍ପା ଚୁମ୍ବନ କଲା, ଚାଲିଗଲା, କିନ୍ତୁ ରୁତ ନିଜର ଶାଶୁକୁ ଧରି ରହିଲା। ଯେତେ ଝଡ଼ ତୋଫାନ ଆସିଲେ ମଧ୍ୟ, ଯେତେ ମହାମାରୀ ଆସିଲା ତାଙ୍କ ଜୀବନରେ ଥିଲା, ତାଙ୍କ ଶାଶୁ ନୟମୀ କହିଲେ, ତୁମେ ଯାଅ, ଯୁବତୀ ଅଛ, ଆନ ସ୍ୱାମୀକୁ ଗ୍ରହଣ କର, ପିଲା ସନ୍ତାନ ଉତ୍ପନ୍ନ କର ବୋଲି କହିଲେ ସିନା, ନା, ମୋତେ କେବେ ହେଲେ ବିଦାୟ ନେବାକୁ ଦିଅ କୁହ ନାହିଁ। ମୁଁ ତୁମ ଛଡ଼ା ମୁଁ କାହା ପାଖକୁ ଯିବି ନାହିଁ। ତୁମ ସହିତ ମୁଁ ମରିବି ପଛେ ସିନା, ମୁଁ କାହା ପାଇଁ ବିବାହ ହେବି ନାହିଁ, କାହା ପାଇଁ ଯିବି ନାହିଁ ବୋଲି ସେ ନିଜ ଶାଶୁକୁ ଧରିଲେ। ନିଜ ଶାଶୁ ପାଇଁ ସେ ଜୀବନ ମଧ୍ୟ ଦେବା ପାଇଁ ରାଜି ହେଇ ରହିଲେ। ତେବେ ଆଜିର ବୋହୂ, ଆଜିର ଭାର୍ଯ୍ୟା, ଆଜିର ସ୍ତ୍ରୀ ନିଜର ଶାଶୁକୁ, ନିଜର ଦିଅରମାନଙ୍କୁ, ନିଜର ଶ୍ୱଶୁରମାନଙ୍କୁ, ନିଜର ପରିଜନମାନଙ୍କୁ କେତେ ମାତ୍ରାରେ ଆପଣାର ଗୁଣ ପ୍ରକାଶ କରୁଛନ୍ତି, ଆପଣାର ପ୍ରେମ ପ୍ରଦର୍ଶନ କରୁଛନ୍ତି? ଯଦି କରୁନାହାନ୍ତି, ଆସୁ ଆମେ ଏଷ୍ଟର ପୁସ୍ତକ ଆମେ ପୁରା ଅଧ୍ୟୟନ କରିବା। ମୋର ପ୍ରିୟ ମା ମାନେ, ମୋର ପ୍ରିୟ ଭଉଣୀମାନେ, ଆଜି ଈଶ୍ୱରଙ୍କର ବାକ୍ୟର ଅଧ୍ୟୟନ କରନ୍ତୁ। ଈଶ୍ୱରଙ୍କ ବାକ୍ୟରୁ ପ୍ରେମ ଗୁଣ ଶିଖନ୍ତୁ। ଏ ରୁତ ପୁସ୍ତକ ପଢ଼ି ସେ ରୁତର ଗୁଣ, ଚରିତ୍ର, ସ୍ୱଭାବ ଧରିକରି ବଞ୍ଚନ୍ତୁ, ବ୍ୟବହାର ହୁଅନ୍ତୁ। ତେବେ ଆପଣ ଜଣେ ଉତ୍ତମ ନାରୀ, ତେବେ ଆପଣ ଜଣେ ଉତ୍ତମ ବସ୍ତୁ ବୋଲି ଗଣାଯିବେ। ଯଦି ଆପଣ ଉତ୍ତମ ଭାବରେ ବ୍ୟବହାର ଦେଖାଉଛନ୍ତି, ତେବେ ସମସ୍ତ ମୁକ୍ତା ଠାରୁ ମୂଲ୍ୟ ମଧ୍ୟ ମୂଲ୍ୟବାନ ଗୋଟେ ସ୍ତ୍ରୀ ହେଇପାରିବ, ଗୋଟେ ଭାର୍ଯ୍ୟା ହେଇପାରିବ ମଣ୍ଡଳୀରେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ବିଶ୍ୱାସରେ ମଣ୍ଡଳୀ ସହିତ ବଢ଼ିବା ସହିତ ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରତ୍ୟେକ ସ୍ୱାମୀମାନଙ୍କୁ ମର୍ଯ୍ୟାଦା ଦିଅନ୍ତୁ। ପରିବାରକୁ ଶାନ୍ତି ଶୃଙ୍ଖଳାରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତେବେ ସେ ପର୍ଯ୍ୟନ୍ତ ପ୍ରଭୁ ଆପଣମାନଙ୍କ ସହିତ ସଙ୍ଗେ ସଙ୍ଗେ ଉପକାର କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।